ବଡ଼ ଷ୍ଟୋରି ଅଛି ଆପଣଙ୍କର। ୟା ଭିତରେ ଗୋଟେ ସ୍ପିରିଟ୍ ଅଛି, ପରେ କଥା ହେବା। ସେ ବି ଦେଖିପାରୁଥିବ ସ୍ପିରିଟ୍ ସେ ଭିତରୁ। ତେବେ ଏଇଟା ନିରାଟ ସତ୍ୟ, ଯେଉଁ ଭାଇ ଜିମ୍ କରିଥିଲେ, ଯେ ଓନର, ସେ ଏଠି ଏକ୍ସପାୟାର କରିଯାଇଥିଲେ। ସେଇ ଭିତରେ ତାଙ୍କ ସ୍ପିରିଟ୍ ଅଛି, ଭୂତ। ସେଥିପାଇଁ ପୁରା ପଟା ବନ୍ଦ କରାଯାଇଛି, ପୁରା ଜିମ୍ ବନ୍ଦ କରାଇକି ପୁରା ସିଲ୍ କରାହେଲା ପଟା। ଇଡଲି ହବ, ଛେନାପୋଡ଼ ଦେଖନ୍ତୁ, ଏଇଠି ମିଠା ବି ଅଛି। ସ୍ପେଶାଲ ହେଲା ଦହିବରା। ଦହିବରା, ଆଚ୍ଛା, ରସଗୋଲା, ଉପମା। ସେ ଫ୍ଲାଗଟା ଖସିଗଲାଣି ଆଜ୍ଞା। ଏ ଫ୍ଲାଗଟା ଖସିକି ତଳକୁ ଆସିଲାଣି, ତାର ଗତିବିଧି ଗଲାଣି। କାହାର ନଜର ନାହିଁ ଯେ ଫ୍ଲାଗର କ'ଣ ହେଲାଣି, କ'ଣ ଦେଖିବା, କିଛି ନାହିଁ। ଆସିଛନ୍ତି ବର୍ତ୍ତମାନ ବିଜେପି ସରକାର ଆସିକି, କୋଉ ସରକାର କଥା ମୁଁ ପରେ କହୁନି, ତାଙ୍କୁ ଆମେ ଜିତେଇଛେ, ଆସିକି କୋଉ ସବୁ ଜିନିଷ ଅବହେଳିତ, କିଛି ନାହିଁ। Hey guys, welcome to my new vlog. ତ ଫ୍ରେଣ୍ଡସ୍, ଆଉ ଏକ ଫ୍ରେଶ୍ ଦମଦାର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ବର୍ତ୍ତମାନ ସକାଳ ଦେଖିପାରୁଥିବେ, ଆକାଶରେ ଦେଖିପାରୁଥିବେ କଲରଫୁଲ ପୁରା। ପ୍ରାୟ ସମୟ 6:30 ହବ। ଆଉ ଇଏ ହେଲା ଆମ ଗୋଟେ ଜାଗାରେ ଜିମ୍ ଅଛି। ଏଇଠି ଦେଖନ୍ତୁ, ଜିମ୍ ସବୁ ଅଛି। ଜିମ୍ରେ ଟିକେ ୱାର୍କଆଉଟ କରା ସରିଗଲାଣି। ବର୍ତ୍ତମାନ ଚାଲନ୍ତୁ ଟିକେ ରାଇଡ୍ କରିବା, ସକାଳ ରାଇଡ୍ ଟିକେ ବୁଲାବୁଲି କରିବା। ଆଉ ବଢ଼ିଆ ସକାଳ। ଆଉ ଆଜି ହେଲା ଭାଲେଣ୍ଟାଇନ୍ ଡେ, ଭାଲେଣ୍ଟାଇନ୍ ସ୍ପେଶାଲ। ସମସ୍ତେ ପୁରା ମଜା କରୁଛନ୍ତି। ଆମେ ଟିକେ ବୁଲିକି ଦେଖିବା। ସକାଳେ ଝିଅମାନେ ସବୁ ବର୍ତ୍ତମାନ ଆଜି ପୁରା ଘରେ ଆଉ ରହିବେନି, ସିଏ ପୁରା ବାହାରେ କିଲିବିଲି ହେଇକି ବୁଲିବେ। ଆଉ ତାକୁ ଆମେ ଆପଣଙ୍କୁ ଦେଖେଇବୁ କେତେ ଏକ୍ସାଇଟମେଣ୍ଟ, ଗୋଟେ ପର୍ବ ଭଳିଆ ପାଳନ କରୁଛନ୍ତି ଭାଲେଣ୍ଟାଇନ୍ ଡେ। ତେବେ ଚାଲନ୍ତୁ ଯିବା, ଦେଖିବା। ତ ବର୍ତ୍ତମାନ ରାଜା ଏଇଠି ନବ କ'ଣ ପାନ। ପାନ ଯିବ?
ପାନ ଖାଇବା।
ପାନ ଦେଖନ୍ତୁ ଭାଇ, ସକାଳୁ ସକାଳୁ ପାନ।
ଖାଆନ୍ତୁ, ଖାଆନ୍ତୁ।
ହଁ, ବଢିଆ ନା, ଦେହ ପାଇଁ ଭଲ ନା?
ଦେହ ପାଇଁ ପୁରା ଶହେ ଶହେ।
ଏଇଟା କି ପାନ?
ଏଇଟା ହଉଛି ଦେହ ପାଇଁ ସୁସ୍ଥ।
ନା, ଏଇଟା କ'ଣ? ଧୂଳିଗୁଣ୍ଡି ପାନ। ଦେଖନ୍ତୁ, ସକାଳୁ ସକାଳୁ ଲୋକମାନେ ପାନ ନ ଖାଇଲେ ତାଙ୍କର ଦିନଟା ଆରମ୍ଭ ହବନି ଏଇ ବାବୁଙ୍କର। ତ ଏମିତି ପାନ ଖାଇବା ପାଇଁ ଗୋଟେ ଦୋକାନରେ ଆସି ପହଞ୍ଚିଛନ୍ତି। ତ ଚାଲନ୍ତୁ, ପାନ ଟିକେ ନେଇକି ପୁଣି ଯିବା ଆଉ ଗୋଟେ ଜାଗାକୁ। ହେଲେ 8 ନମ୍ବର ଦେଖନ୍ତୁ, ଇନଡୋର ହଲ୍। ତେବେ ଚାଲନ୍ତୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଦୁଇ ଜଣ ଭାଇ ପଳେଇ ଆସିଛୁ। କୋଉଠି ଟିକେ କାମ ଥିଲା, ଷ୍ଟେସନ ପାଖକୁ ପଳେଇ ଆସିଛୁ। ହଲ୍ ସକାଳ ସମୟ ଦେଖନ୍ତୁ, ଲୋକ ଯିବା ଆସିବା ଚାଲିଛି ଆଉ ପୁରା ଗହଳି। ଆଉ ଇଏ ଦେଖିବ ଆମ ଭୁବନେଶ୍ୱର ଷ୍ଟେସନ ସକାଳ ସମୟ କେତେ ଡେଭଲପ କାମ ହେଇଗଲାଣି, ପ୍ରାୟ ଉପର ଫ୍ଲୋର ହେଇଗଲାଣି ଆଉ କାମ ଚାଲିଛି ପୁରା ଉପରେ। ଆପଣଙ୍କର ଏଇଠି ଉପରେ ହୋଟେଲ ବି ରହିବ, ତାର ପାର୍କିଂ ପୁରା ତଳୁ ଗାଡି ପୁରା ଏମିତି ଯାଇକି ଉପରେ ଗାଡି ରହିବ। ହଁ, ଗଭର୍ଣ୍ଣମେଣ୍ଟର ଲଜ୍ ବି ରହୁଛି। ଏମିତି କିଛି ଅଛି ମାହୋଲ। ଆଉ କିଛି ଦିନ ଭିତରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖି ପୁରା ପୁରା ଭିଡ଼ିଓ ଦେଖେଇବି।
ସବୁ ଭଙ୍ଗା ହେଇଯିବ।
ଏ ପାଖର ସବୁ ଭଙ୍ଗା ହେଇଯିବ। ଆଉ ଟୋଟାଲି କିପରି ଷ୍ଟେସନଟି ପୁରା ଡେଭଲପ କରାଯାଉଛି, ପୁରା A1 ମାନେ ଷ୍ଟେସନ ହବ ଇଏ ଭୁବନେଶ୍ୱରର। ତା ଭିତରେ କେତିକି ଡେଭଲପ ହେଇଗଲାଣି, ତା ପାଇଁ ଗୋଟେ ଭିଡ଼ିଓ କରିକି ଦେଖିବି ନିଶ୍ଚିନ୍ତ ମୋ ମାଧ୍ୟମରେ।
ଏଇ ଯୋଉ ତିନି ଲାଇନ ଫାଉଣ୍ଟେନ ଆଉ ଗାର୍ଡେନ ଫାର୍ଡେନ ହବ।
ଏଇଟା ପୁରା ଗାର୍ଡେନ ହବ। ଭାଇ ଆମର ଟିକେ ଜାଣିଛନ୍ତି ବିଷୟରେ।
ତାର ବଡ ପାର୍କିଂ।
ଏଇଟା ପୁରା ପାର୍କିଂ ହବ। ଏଇଟା ପୁରା ଏଇଠୁ ଏଇଟା ସବୁ ଭଙ୍ଗା ହେଇଯିବ। ଏଇଠୁ ପୁରା ଟୋଟାଲି ଫାଉଣ୍ଟେନ ହେଇକି ପୁରା ଶୋ ପୁରା ପାର୍କ ହେଇକି।
ଲୋକ ବାହାରକୁ ଆସିବେ।
ହଁ, ବସ୍ ଆସିବେ ନା?
ଭିତରୁ ବସରେ ଆସିବେ। ସେଇ ବସ୍ ଗୁଡା ଭିତରେ।
ବସ୍ ଗୁଡା ବାହାରେ ନାହିଁ, ପୁରା ଡାଇରେକ୍ଟ ଉପରକୁ ଭିତରକୁ ପଶିବ, ଏଣ୍ଟ୍ରି ହବ ଭିତରକୁ ପୁରା ଯିବ। ଏ ଭିତରକୁ କେତେ ଡେଭଲପ କାମ ହେଇଗଲାଣି, ତା ଭିଡ଼ିଓ ଦେବି, ଯୋଉଟା କି ପୁରା କମ୍ପ୍ଲିଟ ଭିଡ଼ିଓ। ବର୍ତ୍ତମାନ କୋଉ ଡେଟ୍, ଆଉ 5 ଦିନ ଭିତରେ ଯେ କେତେ ଯାଏଁ କମ୍ପ୍ଲିଟ ହେଇଛି, କ'ଣ କ'ଣ ସବୁ ତିଆରି ହେଇଛି, ସବୁ ଡିଟେଲ୍ସ ଭିଡ଼ିଓ ଗୋଟେ ଭିଡ଼ିଓ ଆସିବ ଭୁବନେଶ୍ୱର ରେଲୱେ ଷ୍ଟେସନ ଉପରେ। ତ ପୁରା ବଢିଆ ଡେଭଲପ କରାଯାଉଛି। ଯେମିତି ବସ୍ ଷ୍ଟାଣ୍ଡ ହେଇଥିଲା ଭୁବନେଶ୍ୱର, ସେମିତି ରେଲୱେ ଷ୍ଟେସନ ବି ଡେଭଲପ କରାଯାଉଛି। ତ ଆସିଥିଲି ଜଣ ପାଖକୁ, ଦେଖିକି ଇଚ୍ଛା ହେଲା ଆପଣଙ୍କ ସହିତ ସେୟାର କରିବା ପାଇଁ। ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି, କାରଣ ଆପଣ ହିଁ ମୋର ବନ୍ଧୁ, ସଖା, ସବୁ କିଛି। ତ ଭିଉଅର୍ସ ପାଇଁ ମୁଁ ସବୁ କିଛି କରିବି। ତ ଚାଲନ୍ତୁ, ତ ଷ୍ଟେସନ କାମ ସରିଲା, ପୁଣି ଯିବା। ଆଉ ଭାଲେଣ୍ଟାଇନ୍ ଡେଟା କେମିତି କ'ଣ ହଉଛି ବି ଆଜି ଦେଖେଇବା। ଚାଲନ୍ତୁ ଯିବା ଟିକେ ପାର୍କ।
ଚାପି ଦେଇଥିବେ ପଇସା। ସେ ଘରୁ ରେସ୍ପନ୍ସ କିଛି ଦେଲେନି। ତାକୁ ନେଇକି ଗଲେ, ନିର୍ମଲ ପାଣି ଦିଆହେଲା ପାଟିରେ।
ହଁ ହଁ
ତାପରେ 24 ଘଣ୍ଟା ରଖିଲେ, 24 ଘଣ୍ଟା ପରେ ଗଲେ।
ଭାବ କଣ?
ବସିବୁଲୁ 24 ଘଣ୍ଟା ଗୋଟେ ଲୋକ ରହିବ ଭେଣ୍ଟିଲେଟରରେ, ଆଉ ସେ ରେସ୍ପନ୍ସ କିଛି ଦଉନି।
ଆଉ
ଗୋଟେ ରେସ୍ପନ୍ସ ଦବ।
ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ। ଏଇଟା ହେଲା ଆମ କୋଉ ରୋଡ?
ଏଇଟା ଆମର PMG road.
PMG road. PMG ରୋଡରୁ ଆମେ ଷ୍ଟେସନ ପୁରା ସିଧା ଆସିଲୁ। ଗୋଟେ ଜିନିଷ ଆମେ ଅବଜର୍ଭ କଲୁ, ଦେଖନ୍ତୁ କେତେ ଅବହେଳା ହେଇଗଲାଣି ବର୍ତ୍ତମାନ ବିଜେଡି ସରକାର ଗଲା ପରେ।
ମୁଁ ବିଜେପି ସରକାର ପରେ କହୁନି, କାହା ପରେ କହୁନି, ଯୋଉଟା ମାନେ ଆଖି ଦୃଶ୍ୟ ହଉଛି। ଦେଖନ୍ତୁ, ଏବେ ଫ୍ଲାଗଟି ଉଡୁଛି ସାଙ୍ଗମାନେ।
ଖସିଗଲାଣି, କାମ କରୁନାହାନ୍ତି।
ଫ୍ଲାଗଟା ଯୋଉ ଅବସ୍ଥାରେ ଅଛି, ଏଇଟା ଦେଖନ୍ତୁ। ଏଇଟା କଣ ଠିକ କଥା? ଫ୍ଲାଗଟା ଖସିଗଲାଣି ଆଜ୍ଞା। ଏ ଫ୍ଲାଗଟା ଖସିକି ତଳକୁ ଆସିଲାଣି, ତାର ଗତିବିଧି ଗଲାଣି, କାହାର ନଜର ନାହିଁ ଯେ ଫ୍ଲାଗର କଣ ହେଲାଣି, କଣ ଦେଖିବା, କିଛି ନାହିଁ। ଆସିଛନ୍ତି, ମୁଁ ତାଙ୍କୁ ଗୋଟେ ଇଏ କରୁଛି, କୌଣସି ଟ୍ରାଫିକ ବ୍ୟବସ୍ଥା ଭଲ ନାହିଁ, କୌଣସି ବ୍ୟବସ୍ଥା ଭଲ ନାହିଁ। ପ୍ଲିଜ, ଆମେ ଆପଣଙ୍କୁ ଭୋଟ ଦେଇକି ଜିତେଇଛୁ, ମାନେ ସବୁ ସମସ୍ତେ, ମୁଁ କାହାକୁ ଜଣେଇକୁ କହୁନି।
ସମସ୍ୟାର ସମାଧାନ।
ସମସ୍ୟାର ସମାଧାନ କରନ୍ତୁ, କାରଣ ଏଇସବୁ ଆମ ଜାତୀୟ ପତାକା ଯଦି ଆପଣ ଦେଖୁନାହାନ୍ତି, ତାହେଲେ ଆଉ କଣ?
ଏତେ ବଡ ଫ୍ଲାଗ ଲାଗିଛି।
ମାନେ ଯୋଉଟା ଆମର ମାନେ ଆମର ଗୌରବ, ଆମର ଜୀବନ, ଆମର ଆମେ ତା ପାଇଁ ଆମେ ମାନେ ଜୀବନରେ ବଞ୍ଚୁଛେ, ବଢୁଛେ, ଯାହା ବେଶୀ ଦେଶ ପାଇଁ କେତେ ଯବାନ ମାନେ ଜୀବନ ଦଉଛନ୍ତି ସେଇ ଫ୍ଲାଗର ମାନେ ମାନ ସମ୍ମାନ ରଖିବା ପାଇଁ। କିନ୍ତୁ ସେଇ ଅଗଷ୍ଟ 15 ହେଉ, ଜାନୁଆରୀ 26 ହେଉଛି, ବାସ୍ ପତାକା ଉଡୁଛି, ସେ ପତାକା ଫଳୁଛି। କିନ୍ତୁ ଦେଖନ୍ତୁ, ଆଜି ଗୋଟେ ଅବହେଳିତ ଏତେ ମାନେ ଏତେ ବଡ ଜାଗାରେ ଯୋଉଠି ପ୍ରତ୍ୟେକ ବଡ ବଡ ଲୋକ ଯାଉଛନ୍ତି, ସେଇ ଫ୍ଲାଗଟା କିନ୍ତୁ ଓହଳିକି ଅଛି। ଦେଖନ୍ତୁ, ପବନରେ ସେ ଉଡୁନି। ଦେଖନ୍ତୁ, ପବନ ହଉଛି, କିନ୍ତୁ ସେ ଖସି ଯାଇଛି ତଳକୁ, ମାନେ ଅଛି, ତାକୁ କେହି ଧ୍ୟାନ ଦେଇନାହାନ୍ତି। ସେମିତି ଅଛି, କେହି ନଜର ନାହିଁ। ତା ସାଙ୍ଗମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ବର୍ତ୍ତମାନ ବିଜେପି ସରକାର ଆସିକି, କୋଉ ସରକାର କଥା ମୁଁ ପରେ କହୁନି, ତାଙ୍କୁ ଆମେ ଜିତେଇଛେ, ଆସିକି ସବୁ ଜିନିଷ ଅବହେଳିତ, କିଛି ନାହିଁ, ଟ୍ରାଫିକ ବ୍ୟବସ୍ଥା ନାହିଁ, କୌଣସି ଜିନିଷ ନାହିଁ, ଖାଲି କିଛି ବି କାମ ନାହିଁ। ତ ଆଉ ବେଶୀ କିଛି ଛାଡ଼ନ୍ତୁ, ଚାଲନ୍ତୁ ଯିବା ଆମେ ପାର୍କକୁ ଟିକେ ଯିବା। ଭାଲେଣ୍ଟାଇନ୍ ଡେ କ'ଣ ସବୁ ଆଜି ସ୍ପେଶାଲ ସବୁ କ'ଣ କରୁଛନ୍ତି ଟିକେ ଦେଖିବା, ପୁଣି ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଲୁ ଯିଏ ମାନେ ପାର୍କକୁ। ଇଏ ହେଲା ଆମର ଆଇଜି ପାର୍କ। ଆଉ ଏଠି ଆପଣ ଦେଖନ୍ତୁ, ଗୋଟେ ଜିମ୍ ପରେ ଗୋଟେ ପକେଇବୁ, ଖାଲି ଦେଖି ଯାଆନ୍ତୁ। ଏଇଟା ଗୋଟେ ଡିପ୍ସ ଆଣ୍ଡ ଡମ୍ବଲ ଗୋଟେ ଜିମ୍ ଥିଲା, ପଟା ଫଟା ବାଡ଼େଇକି ବନ୍ଦ କରାଯାଇଛି। ୟାର ଗୋଟେ ବଡ଼ ଷ୍ଟୋରି ଅଛି ଆପଣଙ୍କର, ୟା ଭିତରେ ଗୋଟେ ସ୍ପିରିଟ୍ ଅଛି, ପରେ କଥା ହେବା। ସେ ବି ଦେଖିପାରୁଥିବ ସ୍ପିରିଟ୍ ସେ ଭିତରୁ। ତେବେ ଏଇଟା ନିରାଟ ସତ୍ୟ, ଯେଉଁ ଭାଇ ଜିମ୍ କରିଥିଲେ, ଯିଏ ଓନର, ସେ ଏଠି ଏକ୍ସପାୟାର କରିଯାଇଥିଲେ। ସେଇ ଭିତରେ ତାଙ୍କ ସ୍ପିରିଟ୍ ଅଛି, ଭୂତ, ସେଥିପାଇଁ ପୁରା ପଟା ବନ୍ଦ କରାଯାଇଛି। ପୁରା ଜିମ୍ ବନ୍ଦ କରାଇକି ପୁରା ସିଲ୍ କରାହେଲା ପଟା, କେବେ ବି ଖୋଲିବନି। ଚାଲନ୍ତୁ, ଆମେ ବର୍ତ୍ତମାନ ଟିକେ ପାର୍କରେ ବୁଲିବା। ଆଉ ଆଜିର ଏଇ ଯେଉଁ ଭାଲେଣ୍ଟାଇନ୍ ଡେରେ ପିଲାମାନେ କ'ଣ କରୁଛନ୍ତି ତାକୁ ଟିକେ ଦେଖିବା।
ବଜରଙ୍ଗ ଦଳ ତ ଆସିକି ତମ ଗାଣ୍ଡିରା ଇଏ।
ତ ଫ୍ରେଣ୍ଡସ୍, କେତେ ଲୋକ ଚାଲୁଛନ୍ତି ସକାଳ ସମୟରେ, ସମସ୍ତେ ହେଲ୍ଥ କନସିୟସ୍ ହେଇଗଲେଣି ଦେଖନ୍ତୁ।
ପାର୍କ ଚାବି ବି।
ଚାଲନ୍ତୁ ଆମେ ବି ଟିକେ ୱାକ୍ କରି ଆଜି ମାହୋଲଟା ଦେଖିବା କ'ଣ ଅଛି। ମତେ ଲାଗୁଛି ଏବେ ପ୍ରେମୀ ଯୁଗଳ ଆସିବେନି।
ନାଇଁ ନା, ଦିପହରେ।
ଏବେ ଆସିବେନି, ଆଉ ଟିକେ ହଁ, ଏବେ ଶୋଇଥିବେ।
ଉଠିନଥିବେ ନା?
ଆଉ ଟିକେ ପରେ ଆମର ଯୋଉ ପ୍ରେମୀ ଯୁଗଳ ମାନେ ସବୁ ଆସିବେ, କାରଣ ଶନିବାରଟା ଆଜି, କାଲି ହେଲା ଶିବରାତ୍ରି। ଆଉ ଇଏ ଗୋଟେ ଆଇଜି ପାର୍କର ଟିକେ ସକାଳ ଭ୍ୟୁ ଦେଖନ୍ତୁ।
ସାଇଡ୍ ଦେବ।
ହଁ।
ସେ ପଛକୁ ଦେଖିନା ବସ।
ହଁ।
ପୁରା ବନ୍ଦ।
ଦେଖନ୍ତୁ, ଏଠି ଗୋଟେ ଆଥଲେଟିକ୍ ଜିମ୍ ଆକ୍ଟିଭିଟିସ୍ କରୁଛନ୍ତି ପିଲାମାନେ, କ'ଣ କରୁଛନ୍ତି ଟିକେ ଦେଖିବା ଚାଲନ୍ତୁ। ୱାର୍କଆଉଟ୍ ଚାଲିଛି ଏଠି। ଏ ଗଛଟା ପାଣି ଦିଆହେଇଯିବେ ନା, ଧୀରେ କିନି ଉଠିବ। ଫୁଲ ଏତେ ହେଇନି ବର୍ତ୍ତମାନ। ଏଇଠି ଦେଖନ୍ତୁ, ଗୋଟେ ଜିମ୍ ଆକ୍ଟିଭିଟିସ୍ ହଉଛି, ପିଲାମାନେ ଏଠି ଜିମ୍ନାସିୟମ ଆକ୍ଟିଭିଟିସ୍ କରୁଛନ୍ତି। ବଢ଼ିଆ, ଦେଖନ୍ତୁ ମେସିନ୍ ସବୁ ପଡ଼ିଛି। ଆଉ ଏଠି ପିଲା ଦେଖନ୍ତୁ ଜିମ୍ କରୁଛନ୍ତି। ଯାହା ହଉ, ହେଲ୍ଥ କନସିୟସ୍ ହେଇଗଲାଣି ନା, ସମସ୍ତେ କନସିୟସ୍ ହେଲେଣି, ବଢ଼ିଆ ଲାଗୁଛି। ଆଉ ୟା ଭିତରେ ଦେଖନ୍ତୁ, ପିଲାଙ୍କ ପାଇଁ ଖେଳିବା ପାଇଁ ସବୁ ଅଛି। ଯେଉଁମାନେ ତ ଭୁବନେଶ୍ୱର, କିନ୍ତୁ ଯେଉଁମାନେ ଅଲଗା ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି ତାଙ୍କ ପାଇଁ ଟିକେ ଏ ଭିଡ଼ିଓଟା ସକାଳର ଆଇଜି ପାର୍କର।
ଲୋକମାନେ ଗାଡ଼ି ଭଡ଼ା କରି
ଯଦି ଆସିବାକୁ ଚାହୁଁଛନ୍ତି, ବଢ଼ିଆ ସୁନ୍ଦର ପାର୍କ। ଆଉ ଆପଣ ଷ୍ଟେସନ ଯଦି ଆସୁଛନ୍ତି, ସେ ପାଖରେ ପୁରା, ଆପଣ ଆସିକି ପାର୍କରେ ଟିକେ ବୁଲିକି ଯିବେ, ପାର୍କରେ ଟିକେ
300 ମିଟର ଅଟୋରେ ଆସିବେ। ଆଉ ଏଇ ପାର୍କରେ ଜଗିଂ କରିବେ, ପୁଣି ଟ୍ରେନରେ ପଳେଇବେ।
ବାସ୍, ଏବେ ତ ଟ୍ରେନ୍ ପୁରା ହଉଛି, ଏଇଟା ପୁରା ମଲ୍ ଭଳିଆ ହଉଛି। ବୁଲାବୁଲି କରି ଆସିବେ, ଏଇଠି ବୁଲିକି ଯିବେ।
ସବୁ ଚକା ଲାଗିବ ତ ପାର୍କ ଡାଇରେକ୍ଟ ଆସିପାରିବେ।
ଡାଇରେକ୍ଟ ଟ୍ରେନରୁ ପାର୍କ
ଟ୍ରେନ୍ ଆସିବ ତ ପାର୍କ, ଯେମିତି ମୋ ବସ୍ ସେମିତି ମୋ ଟ୍ରେନ୍।
ମୋ ଟ୍ରେନ୍, ଡାଇରେକ୍ଟ ଟ୍ରେନ୍ ଆସିବ ପାର୍କକୁ। ବଢ଼ିଆ ଲାଗୁଛି ସକାଳେ ଆଜି ଟିକେ ସୁଲସୁଲିଆ ପବନ ଅଛି ନା।
ପାଗଟା ଆଜି ବଢ଼ିଆ।
ଆଉ ଆଜି କାଲି ହେଲା ଆପଣଙ୍କର ଶିବରାତ୍ରି।
ମହାଶିବରାତ୍ରି।
ହଁ, ତେବେ ଚାଲନ୍ତୁ ଟିକେ ୱାକ୍, ସମସ୍ତେ ୱାକ୍ କରୁଛନ୍ତି, ଆମେ ବି ଟିକେ ୱାକ୍ କରିକି ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାର୍କରୁ ବାହାରିକି ପଳେଇ ଆସିଲୁ। ଆଉ ଜଣେ ଭାଇ ପଳେଇ ଆସିଛନ୍ତି। ବର୍ତ୍ତମାନ ଆମେ ଯାଉଛୁ କଳିଙ୍ଗ ଷ୍ଟାଡିୟମ, ଯୋଉଠିକି ଆମର ଗୋଟେ ସ୍ପେଶାଲ ଖାଇବା ସେଇଠି ମିଳୁଛି, ଜଳଖିଆ।
ଗୋବିନ୍ଦ ଭାଇ ଜଳଖିଆ ଦୋକାନ।
ଗୋବିନ୍ଦ ଭାଇ ଜଳଖିଆ ଦୋକାନ, ଭାଇ ଆମର କହିଛନ୍ତି। ଚାଲନ୍ତୁ ସେଇଠି ଯିବା। କ'ଣ ସବୁ କାଲି ତ ଗୋଟେ ଜଳଖିଆ ଆପଣ ଦେଖିଲେ ବ୍ରହ୍ମପୁର ଆଡ୍ଡା। ଆଉ ବର୍ତ୍ତମାନ ଆମେ ଯିବା ଗୋବିନ୍ଦ ଭାଇ କଳିଙ୍ଗ ଷ୍ଟାଡିୟମ। ଚାଲନ୍ତୁ, କ'ଣ ଟେଷ୍ଟ ଅଛି ଆଜି କରିକି ଦେଖିବା। ଚେଞ୍ଜ ହେଇଗଲା, କାରଣ ସେଇଠି ଭାଇ ଆମର ବନା ହେଇନି।
600।
ତମେ ଆଉ ଗୋଟେ ଲୋକେସନକୁ ଆସିଲୁ। ଦେଖନ୍ତୁ, ସିଏ ହେଲା ରାମ ମନ୍ଦିର ପାଖରେ। ସେଇଠି ଚାଲନ୍ତୁ ଟିକେ ଜଳଖିଆ କରିବା ସକାଳରେ କେମିତି କ'ଣ ଅଛି ଦେଖ।
ସେଇ 50 100 ଟଙ୍କା ଏପଟ ସେପଟ। ଓହୋ।
ଚାଲନ୍ତୁ ଯିବା ରାମ ମନ୍ଦିର ଜଳଖିଆ ଦୋକାନ।
ଲୁକ୍ ତେଲୁଗୁ।
ଏଠି ଆପଣଙ୍କର ରାମ ମନ୍ଦିର ପାଖରେ ଯୋଉଟା ଅଛି ଜଳଖିଆ ଦୋକାନ, ସଦାବେଳେ ଭିଡ଼, ଅନବରତ ଭିଡ଼, ପ୍ରବଳ ଭିଡ଼ ଏଇଠି ହୁଏ, କାରଣ ବହୁତ ଖାଇବା ଭେରାଇଟି ଥାଏ, ଖାଇବା ମିଳେ ଏଇଠି। ଦେଖନ୍ତୁ, ଖାଇବା ପୁରା ଅଲଗା ପ୍ରକାର। ଚାଲନ୍ତୁ ଖାଇବାଟା ଦେଖିବା। ଦେଖନ୍ତୁ, ଦହିବରା ସ୍ପେଶାଲିଟି ଥାଏ ଆମର, ପୁରା ଗୋଟେ ହାଣ୍ଡିରେ ହାଣ୍ଡିଏ ଦହିବରା ଆଉ ଇଟିଲି, ଉପମା, ଆଉ ସେଇଠି ପୁରା ଛଣାଛଣି ଚାଲିଛି,
ୱାଟର ବଟଲ। మాట మాట చేంజ్ చేస్తాను.
ଆଉ ସିଙ୍ଗଡ଼ା, ଆଳୁଚପ।
వాటర్ బాటిల్ బయట తీసుకొస్తాను.
ତେବେ ଚାଲନ୍ତୁ ଅର୍ଡର କରିବା ଆଉ ଟିକେ ଟେଷ୍ଟ କରିବା କ'ଣ କେମିତି ଅଛି ଏଠି ରାମ ମନ୍ଦିର ଖାଇବାର ଟେଷ୍ଟ।
ଡାଲମା 40।
ଖାଉଛନ୍ତି ଏଠି ବହୁତ ଗହଳି। ଆମ ପିଲା କୁଆଡ଼େ ଗଲେ ଭାଇ? ପିଠା ହଉଛି ନା? ହଁ, ଚଟଣି ପିଠା ନା? ଆଉ କ'ଣ ସବୁ ଆଇଟମ୍ ଅଛି? ଇଡଲି ହବ, ଛେନାପୋଡ଼। ଦେଖନ୍ତୁ, ଏଇଠି ମିଠା ବି ଅଛି। ସ୍ପେଶାଲ ହେଲା ଦହିବରା। ଦହିବରା, ଆଚ୍ଛା, ରସଗୋଲା, ଉପମା, ସେପଟେ ସିଙ୍ଗଡ଼ା। କେତେ ଭାଇ ପ୍ରାଇସ୍ ସିଙ୍ଗଡ଼ାର? 10 ଟଙ୍କା ପିସ୍ ନା? ଦହିବରା ଗୋଟେକୁ 35 ଟଙ୍କା। ଆଚ୍ଛା, ସେଇଭଳିଆ ସାଇଜ୍ ରାଜା। ଗୋଟେ ଦହିବରା 35 ଟଙ୍କା, ଗୋଟେ ବାଡ଼ା। ଟେଷ୍ଟ କରି ଦେଖ। ହଁ, ଗୋଟେ ଟେଷ୍ଟ କର। ଆଉ ହଉ, ଗୋଟେ ଗୋଟେ ଭାଇ ଦହିବରା ଦିଅନ୍ତୁ, ଟେଷ୍ଟ କରିବା କ'ଣ ଅଛି ଦହିବରା ଟେଷ୍ଟଟା।
ଇଡଲି।
ଭାଇ, ଆଜି ଆସିବୁ ଆମେ ରାମ ମନ୍ଦିର ପାଖରେ, ଟେଷ୍ଟ କରିବା, ଦେଖିବା କ'ଣ ଅଛି ଟେଷ୍ଟ ଆଜି।
ମୋର ସିଙ୍ଗଡ଼ା ଗୋଟେ, ଉପମା ଗୋଟେ ଖାଇବ?
ନା, ଗୋଟେ ଚାମଚ, ଗୋଟେ ଚାମଚ।
ଗୋଟେ ଚାମଚ।
ଦେଖ, ଦହିବରା।
ନା। ଅଧା ଖା, ଅଧା ଖା, ମୁଁ ଖାଇପାରିବିନି ଏତେ। ଟେଷ୍ଟ କର। ନାଇସ୍ ଟେଷ୍ଟ ଭାଇ।
ନାଇସ୍ ଟେଷ୍ଟ, ବ୍ୟୁଟିଫୁଲ। ଆଚ୍ଛା, ଟେଷ୍ଟ କରିକି ଏପଟୁ ବୁଲିଯା।
ଚିନି ପଚ ସୁଗାର ଅଛି।
ଦେଖନ୍ତୁ, ଟେଷ୍ଟଟା କରିବା ଆମର କ'ଣ ଅଛି। ଆସିଗଲା ଆମର ଉପମା, ଟିକେ ତଳକୁ ପଳେଇବା।
ଉପମା ଆଉ ତିନି ମୁନିଆ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗହଳି କୋଉ ଭଳିଆ ଗହଳି। ସକାଳ ସମୟ ପ୍ରାୟ ବର୍ତ୍ତମାନ 7:30, 8ଟା ହେଲାଣି, 8:30, 8:30, 9ଟା ହେଲାଣି, ଏତେ ଗହଳି। ଇଏ ହେଲା ରାମ ମନ୍ଦିର। ଆପଣଙ୍କର ରାମ ମନ୍ଦିର ସାଇଡରେ ଆପଣଙ୍କର ଅଛି ଇଏ ଜଳଖିଆ ଦୋକାନ। ଜଳଖିଆ ଦୋକାନଟି ଅଛି ବହୁତ ପୁରୁଣା ପୁରୁଣା ସମୟର ଜଳଖିଆ ଦୋକାନ। ଆମେ ଆଗରୁ ଖାଉଥିଲୁ, ଆଉ ବର୍ତ୍ତମାନ ଆମେ ଟିକେ ଖିଆ ପିଆ ଟିକେ ଭାଇମାନେ ଖାଇବେ, ଟେଷ୍ଟ କରିନେବେ। କ'ଣ କେମିତି ଟେଷ୍ଟ ଅଛି?
ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ଅଛି।
ଟିକେ ଖଟାଳିଆ ବାସ୍ନା ହଉଛି ଦହିଟା ବୋଧେ। ହଁ।
ଚିନି ଟିକେ ଅଧିକା ପ୍ରଚୁର ଚିନି।
ଚିନି ଅଛି ତା ଦେହରେ, ମିଠାଳିଆ।
ପ୍ରଚୁର ଚିନି।
ହଁ।
ଫେର ବି ଚଳିବ। ଗୋଟେ ଚାମଚ ଚାଖୁନ ଭାଇ।
ନା।
ନରମ ଅଛି ବରା।
ଗୋଟିଏ ବରା 35 ଟଙ୍କା କହୁଛନ୍ତି। ଟେଷ୍ଟ ଭଲ ଅଛି, ଟିକେ ମିଠା ଅଛି। ଆଉ ଏପଟେ ହଁ।
ରେଟ୍ ଅଧିକା, ରେଟ୍ ଅଧିକା।
ହଁ, ଡାଲମା।
ଏକ୍ସପେନ୍ସିଭ କରିଛନ୍ତି। ଡାଲମା ଆର ବଢ଼ିଆ।
ଡାଲମା ବଢ଼ିଆ ନା?
ଡାଲମା ବଢ଼ିଆ।
ଡାଲମା, ସିଙ୍ଗଡ଼ାଟା ବି 10 ଟଙ୍କା, ଆଉ ଉପମା ବି କେତେ ଥିବ, 10 ଟଙ୍କା।
ଉପମା 10 ଟଙ୍କା, ଡାଲମା 15।
ହଁ, ଏଇଟା ହେଲା 35 ଟଙ୍କା ପ୍ଲେଟ୍, ଇଏ ଗୋଟେ 35।
ଏଇଟା 35 ଟଙ୍କା ପ୍ଲେଟ୍।
ଟେଷ୍ଟ କହୁଛନ୍ତି ଭଲ ଅଛି ନା? ତ ଖାଇହବ ଗୋଟେ, କିନ୍ତୁ ପ୍ରାଇସ୍ ଟିକେ ଦହିବରାଟା ପ୍ରାଇସ୍ଟା ବହୁତ ଅଛି। ଆଉ ଟିକେ ବଡ଼ ହବା କଥା, ଆଉ ଟିକେ ଏଇ ସାଇଜ୍ର ହବା କଥା, ଏଇ ସାଇଜ୍ର ହେଇଛି।
ଧୀରେ ଧୀରେ ଛୋଟ କଲାଣି, ଲାଷ୍ଟକୁ ଗୁଲି ବରା ଦେବେ, 35 ଟଙ୍କା ନେବେ।
ହଁ, ତ ଗହଳି କିନ୍ତୁ ସଦାବେଳେ, ଯେହେତୁ ମାର୍କେଟଟା ଶହୀଦନଗର ମାର୍କେଟ, ଗହଳି ସଦାବେଳେ।
କେବଳ ମନ୍ଦିର ପାଇଁ ଚାଲିଛି ଭାଇ।
ହୁଁ, କେବଳ ମନ୍ଦିର ପାଇଁ ଚାଲିଛି।
ନହେଲେ
ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବୁ। ଦେଖନ୍ତୁ, ସେଠି ପାରା ଗୁଡାକ ଲୋକମାନେ ଖାଇବାକୁ ଦଉଛନ୍ତି, ପାରା ଗୁଡାକ ସେଇଠି ଅଛନ୍ତି।
ବରା ଏଇଠି ଚଢ଼େଇ।
ହୁଁ, ଚଢ଼େଇ, ପାରା।
ଡାଲମା ବି ଭଲ ଅଛି ତ, କିଛି ଖରାପ ନାହିଁ ଡାଲମା। ଡାଲମା ଭଲ।
ଡାଲମା ଭଲ ଦେଖାଯାଉଛି, ପୁରା A1।
ତ ୟା ରେଟିଂ କ'ଣ ଦବା 10ରୁ?
0।
ଏ 10।
ରେଟ୍ ପାଇଁ ଟିକେ ଆଉ ଅଦରୱାଇଜ
ନା, 0।
କ୍ୱାଲିଟି ଭଲ ଅଛି, ଆଭରେଜ ଆଉ 50-50।
ମୁଁ ଆଠୁ ଭଲ ଡାଲମା ବନେଇଯିବି।
ହଁ, ଇଏ କହୁଛନ୍ତି ଆମ ଡାଲମା ଆମର ବନାଯାଏ ୟାଠୁ ଆଉ ଭଲ ଚଳିବ, କିନ୍ତୁ ସେ ବେପାର ଅନୁସାରେ କିନ୍ତୁ ଆଭରେଜ, ଏତେ ଭଲ ନୁହେଁ, କିନ୍ତୁ ପ୍ରାଇସ୍ ଟିକେ ହାଇ ରହୁଛି। ଆଉ ଠିକ୍ ଅଛି, ଟେଷ୍ଟ ତ କଲେ, ଦେଖିଲେ ଆପଣ ପ୍ଲେସ୍ଟା ରାମ ମନ୍ଦିର ପଛପଟେ ତା ସାଇଡ୍।
ଲୋକେସନ ପାଇଁ ପ୍ରାଇସ୍ ଅଧିକ।
ଲୋକେସନର ପ୍ରାଇସ୍ ଅଧିକା ଅଛି।
ଉପମାରେ ଦେଖେ, ଉପମାରେ ପାଉରୁଟି ଗୁରା ଭାଜିକି ପକେଇଛନ୍ତି।
ଉପମାରେ ପାଉରୁଟି ପଡ଼ିଛି।
ଭଜା ହେଇକି।
ଭଜା ହେଇକି। ଠିକ୍ ଅଛି, ଗୋଟେ ହେଲା, କାରଣ ମୁଁ ଖାଇବିନି, ମୋର ଟିକେ ପୂଜା ଅଛି ପୁରା, ମୁଁ 20 ତାରିଖ ପରେ ଖାଇବି। ତ ବର୍ତ୍ତମାନ ଖାଲି ମୁଁ ଖାଲି ମାନେ ତାଙ୍କ ଟେଷ୍ଟଟା ରିଭ୍ୟୁ ନେବି। 20 ତାରିଖ ପରେ ପୁଣି ଆମର ଗୋଟେ ଭୋଜି ହବ, ଗୋଟେ ଭୋଜି ହବ।
ଏଥିରେ ପୁରା ଫ୍ୟାଟ୍ ପୁରା।
ଠିକ୍ ଅଛି।
20 ତାରିଖରେ ଗୋଟେ ସରପ୍ରାଇଜ ଅଛି। 20 ତାରିଖରେ ସରପ୍ରାଇଜ ଅଛି, ଆପଣମାନେ ଜାଣିବେ କ'ଣ ସରପ୍ରାଇଜ ଅଛି 20 ତାରିଖ ପରେ ଜାଣିବେ।
ଭିଡ଼ିଓ ମାଧ୍ୟମରେ ଜାଣିବେ। 20 ତାରିଖ ଗୋଟେ ବଡ଼ ସରପ୍ରାଇଜ୍ ଅଛି, ଆଉ ସେଇଟା ବି ଆପଣଙ୍କ ସହିତ ଆମେ ସେୟାର କରିବୁ। ତେବେ ଚାଲନ୍ତୁ, ଖାଇକି ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷଟେ ତିଆରି ହେଇଛି ଆ ଭିତରେ, ଆକୁପ୍ରେସର। ଚପଲ ଥୋଇଦେବେ, ଏଇଟା ଗୋଟେ ଯେଉଁ ପଥର ଭଳିଆ ହେଇଛି, ୟା ଦେହରେ ଚାଲିଲେ ଆପଣ ବ୍ଲଡ଼ ସର୍କୁଲେସନ୍ ପୁରା ବଢ଼ିଆ ହେବ। ଆଉ ଏଠି ଜିମିଂ ସବୁ ଅଛି, ଦେଖନ୍ତୁ କରୁଛନ୍ତି ଜିମ୍ ସମସ୍ତେ ସକାଳୁ କରୁଛନ୍ତି। ଆଉ ଇଏ ଗୋଟେ ପଥର ଅଛି, ଆପଣ ୟା ଦେହରେ ଚାଲିବେ, ଆପଣଙ୍କର ଆକୁପ୍ରେସର ଭଳିଆ କାମ କରିବ, ବ୍ଲଡ଼ ସର୍କୁଲେସନ୍ ଠିକ୍ ରହିବ। ଏ ଦୁଇଟା କରାହେଇଛି, ଦୁଇଟା ଟ୍ରାକ୍। ହଁ, ଏଟା ବଢ଼ିଆ, ଆପଣଙ୍କୁ ଗୋଡ଼କୁ ବଢ଼ିଆ ଲାଗୁଛି ନା? ଓ, ସେଇଥିରେ ଯୋଉ ପଶି ଯାଉଥିବ। ଦେଖନ୍ତୁ, ଭାଇ ଆମର ଚାଲୁଛନ୍ତି, ତାଙ୍କର ଆଣ୍ଠୁ ପେନ୍ ପଳେଇବ, ଆଣ୍ଠୁ ପେନ୍ ଠିକ୍ ହେଇଯିବ। ଭଲ ଲାଗୁଛି ନା? ହୁଁ, ରାଜା ହିରୋଇନ ହେଲେ ଏପଟେ। ଏମିତି ସକାଳୁ ଚାଲିଲେ, ଆଗରୁ ଲୋକ ଖାଲି ପାଦରେ ଚାଲୁଥିଲେ ବୋଲି ତାଙ୍କର କେତେ ବର୍ଷ ସେମାନେ ବଞ୍ଚୁଥିଲେ। ବର୍ତ୍ତମାନ ଲୋକମାନେ ଜୋତା ଫୋତା ପିନ୍ଧି ଟାଇଲି ମାର୍ବଲ ଚାଲି ଆଜି ଶରୀରଟାକୁ ଖରାପ କରିଦେଉଛନ୍ତି, ଡ୍ୟାମେଜ କରିଦେଉଛନ୍ତି। ସେଥିପାଇଁ ଆମର ଲଞ୍ଜିଭିଟି କମିଯାଉଛି ନା, ସେଥିପାଇଁ ଏଇ ଶରୀରଟା ଏମିତି ହେଇଛି।
ପ୍ରଚୁର ଅଳିଆ ବା।
ଏ କହିଲା ପ୍ରଚୁର ଅଳିଆ। ଆଉ ଗୋଟେ ଆସିନି, ସିଏ ଆଉ ଗୋଟେ ବଡ଼।
ସିଏ କଣ, ସିଏ ମାଇ ଅଛି। ଚାଲିଲେ ମାନେ ଫୁଟୁଛି ପୁରା ପାଦ।
ବଢିଆ ଲାଗୁଥିବ ତ। କେତେ ଲୋକ ଦେଖୁଛନ୍ତି ସାଙ୍ଗମାନେ, କେତେ ଗଦା ଗଦା ଲୋକ ଏଠି ଚାଲୁଛନ୍ତି, ଗଦା ଗଦା ଲୋକ। ଏଣ୍ଟରଟେନମେଣ୍ଟ ହେବେ ସମସ୍ତେ, ମିଶିବେ ସମସ୍ତେ, ଚାଲିବେ, ଏ ଗୋଟେ ଅଲଗା ମଜା ନା? ଏକୁଟିଆ ବୁଲିବା ଆଉ ସମସ୍ତଙ୍କ ସହିତ ବୁଲିବା, ତାର ଗୋଟେ ମଜା ଅଲଗା। ଆଉ ମାହୋଲଟା ବଢିଆ ଅଛି ପାର୍କର, ଦେଖିପାରୁଥିବେ।
ଲୋକ ଦେଖ, ଫୁଲ ଗଛ ଲଗଉଛନ୍ତି।
ଓହୋ, ଦେଖନ୍ତୁ, ଆମର ଗୋଟେ ଫୁଲ ଗଛ ବି ଏଇଠି ଲାଗିଛି, ଯୋଉଟା କି ଲୋକମାନେ ନିଜେ ଆଣିକି ଫୁଲ ସେଇଥିରେ ଲଗଉଛନ୍ତି।
ହେଲେଣି ନା।
ହଁ।
ତ ସେଇ ଯୋଗୁଁ ପାର୍କ।
ଦେଖନ୍ତୁ, ଘାସ ପୁରା ବଢିଆ ମେଣ୍ଟେନ କରାହେଇଛି, ବଢିଆ ଲାଗୁଛି।
ଆଗରୁ କଣ?
ଆଉ ବଗ ଗୁଡାକ ବୁଲୁଛନ୍ତି ଦେଖୁଛନ୍ତି।